ପିଲାମାନେ, ପପୁ ସପନରେ ଶିଖିଲା ପ୍ରସଙ୍ଗର ପରବର୍ତ୍ତୀ ଅଂଶଗୁଡ଼ିକ ଚାଲ ପଢ଼ିବା। ପିଲାମାନେ, ଆଖି, କାନ ଓ ନାକ ପରେ ପାଟି କହିଲା, ମୋ ଦେଇ ତୁମେ ଖାଦ୍ୟ ଖାଇଥାଅ। ମୋ ଭିତରେ ଥିବା ଦାନ୍ତ ଖାଉଥିବା ଖାଦ୍ୟକୁ ଚୋବାଇଥାଏ। ଏହା ଯୋଗୁଁ ତୁମ ମୁହଁ ସୁନ୍ଦର ଦିଶେ, କଥା ବି ସ୍ପଷ୍ଟ ହୁଏ। ମୋ ଭିତରେ ଥିବା ଜିଭ ଖାଦ୍ୟର ସୁଆଦ ବାରିଥାଏ। ଖଟା, ମିଠା, ପିତା, କଷା, ରାଗ ଇତ୍ୟାଦି ଜାଣିପାରେ ଏବଂ ଖାଉଥିବା ଖାଦ୍ୟକୁ ଏପଟ ସେପଟ ମଧ୍ୟ କରେ। ଜିଭ ନଥିଲେ ତୁମେ କଥା ବି କହିପାରନ୍ତ ନାହିଁ। କିନ୍ତୁ ତୁମେ ଆମର ଯତ୍ନ ନେଉନାହଁ। ତୁମେ ଖାଉଥିବା ଖାଦ୍ୟର କିଛି ଅଂଶ ଦାନ୍ତ ମୂଳରେ ଲାଗି ରହିଲେ ସେଥିରେ ଜୀବାଣୁ ବଢ଼ି ଦାନ୍ତ ମୂଳ ପଚି ଗନ୍ଧାଏ ଓ ଦାନ୍ତର କ୍ଷୟ ମଧ୍ୟ ହୁଏ। ଏହାକୁ ପିଲାମାନେ ପୋକ କାଟିବା କୁହାଯାଏ। ଚକୋଲେଟ ଓ ମିଠା ତୁମମାନଙ୍କୁ ଭାରି ଭଲ ଲାଗେ, କିନ୍ତୁ ଏଗୁଡ଼ିକ ବେଶୀ ଖାଇଲେ ଦାନ୍ତ ଅଧିକ କ୍ଷୟ ହୁଏ। ତେଣୁ ଚକୋଲେଟ୍ ଖାଇବା ବନ୍ଦ କରିବାକୁ ପଡ଼ିବ। ଯାହା ଖାଇଲେ ବି ଖାଇବା ପରେ ପରେ ଦାନ୍ତ ନିଶ୍ଚୟ ଘଷିବ। ପାନ, ଗୁଣ୍ଡି, ଗୁଡ଼ାଖୁ, ଦୋକତା, ଗୁଟଖା, ବିଡ଼ି ଓ ସିଗାରେଟ୍ ଇତ୍ୟାଦି ଖାଇବା ଯୋଗୁଁ ମଧ୍ୟ ଦାନ୍ତ ଖରାପ ହୁଏ ଓ ନାନା ରୋଗ ହୁଏ। ଦାନ୍ତ ଘଷିଲା ବେଳେ ଜିଭରୁ ମଇଳା ବା ଛତିଆ କାଢ଼ି ଜିଭକୁ ସଫା ରଖିବ। ଜିଭରେ ବେଳେବେଳେ ଘା ହୁଏ। ଘା ହେଲେ ଔଷଧ ଖାଇବାକୁ ଭୁଲିବ ନାହିଁ। ଔଷଧ ପିଲାମାନେ ନିଶ୍ଚୟ ଖାଇବ। ରାତିରେ ଶୋଇବାକୁ ଯିବା ଆଗରୁ ଆଉ ଥରେ ଭଲ ଭାବରେ ଦାନ୍ତ ଘଷିକି ଶୋଇବ। ଏହାଫଳରେ ଦାନ୍ତ ନିରୋଗ ରହିବ। ତାହେଲେ ପିଲାମାନେ, ଆମେ ଏଥିରୁ ଜାଣିଲେ ଯେ ଦାନ୍ତ ଖାଦ୍ୟକୁ ଚୋବାଇବାରେ ଆମକୁ ସାହାଯ୍ୟ କରିଥାଏ, ସେହିପରି ମୁହଁକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଏବଂ ସ୍ପଷ୍ଟ କଥା କହିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଜିଭ ସ୍ୱାଦ ବାରିବାରେ ସାହାଯ୍ୟ କରିଥାଏ, ପାଟିରେ ଖାଦ୍ୟକୁ ଏପଟ ସେପଟ କରି ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ କଥା କହିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି ପିଲାମାନେ, ଆମେ ଏଥିରୁ ଆହୁରି ମଧ୍ୟ ଜାଣିଲେ ଯେ ଦାନ୍ତ କିପରି କ୍ଷୟ ହୋଇଥାଏ, ଅର୍ଥାତ ଦନ୍ତ କ୍ଷୟର କାରଣ। ତାର କାରଣ ଗୁଡ଼ିକ ହେଲା, ଖାଦ୍ୟର ବଳକା ଅଂଶ ଦାନ୍ତ ମୂଳରେ ରହି ପୋକ ଲାଗିଲେ ଦାନ୍ତ କ୍ଷୟ ହୋଇଥାଏ। ସେହିପରି ଚକୋଲେଟ୍ ଓ ମିଠା ଅଧିକ ଖାଇଲେ ଦାନ୍ତ କ୍ଷୟ ହୋଇଥାଏ ଏବଂ ମାଦକ ଦ୍ରବ୍ୟ ଯେପରି ପାନ, ବିଡ଼ି, ସିଗାରେଟ୍ ଇତ୍ୟାଦି ଖାଇଲେ ଦାନ୍ତ କ୍ଷୟ ହୋଇଥାଏ। ଏବଂ ଶେଷରେ ଆମେ ଜାଣିଲେ ଯେ ଦାନ୍ତ କ୍ଷୟର ନିରାକରଣ ଗୁଡ଼ିକ କ'ଣ କ'ଣ। ପିଲାମାନେ, ସକାଳୁ ନିଦରୁ ଉଠି ଓ ରାତିରେ ଶୋଇଲା ପୂର୍ବରୁ ଦିନକୁ ଦୁଇଥର ଭଲ ଭାବେ ଦାନ୍ତ ଘଷିବ ଓ ଛତିଆ ସଫା କରିବ। ମିଠା ଓ ମାଦକ ଦ୍ରବ୍ୟ ଖାଇବ ନାହିଁ ଏବଂ ଦାନ୍ତରେ ବା ପାଟିରେ କୌଣସି ପ୍ରକାର ରୋଗ ହେଲେ ଡାକ୍ତରଙ୍କ ପରାମର୍ଶ ନେବ। ଏହିସବୁ କାରଣ ଗୁଡ଼ିକ ଦ୍ୱାରା ଆମେ ରୋଗରୁ ରକ୍ଷା ପାଇପାରିବା। ବର୍ତ୍ତମାନ ପିଲାମାନେ, ତମ ପାଇଁ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଲା, ପିଲାମାନେ, ତୁମେ ନିଜ ଦାନ୍ତର ଯତ୍ନ ନେବା ପାଇଁ ପ୍ରତିଦିନ କ'ଣ କ'ଣ କର ଲେଖ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।